Jagannath. Welcome to my channel Happy Hub of Swagatika. So ଆମେ ଏବେ ଯାଉଛୁ ଡିମାର୍ଟ ଆମର ମନ୍ଥଲି ଗ୍ରୋସରୀ ସପିଂ ପାଇଁକି। ସୋ ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ନେଇକି ଯିବି। ବାସ୍, ବାଏ। ସୋ ଆମେ ଏବେ ପହଞ୍ଚିଗଲୁ, ଗାଡ଼ି ପାର୍କ କରିଦେଲୁ ଆଉ ଏବେ ଏଣ୍ଟ୍ରି କରୁଛୁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ କହିଦେଉଛି, ଡିମାର୍ଟ ହେଉଛି ବାଙ୍ଗାଲୋରର କିରାଣୀ ଦୋକାନ ନା? What do you say?
ନ୍ୟୁ ବର୍ନ କ୍ଲୋଥ୍ସ ଦେଖୁଛି। କାଇରୁ ଆସେ। ନାପିସ୍, ନାପି ବି ମିଳୁଛି 18 to 24 months, padded nappies. See. So husband ଯାଇଛନ୍ତି ପପକର୍ନ ଆଣିବା ପାଇଁକି, ମୁଁ ଜିନିଷ ନେଇକି ଆସିଗଲି। ଏଥର ଚାଉଳ ବି ଅଣା ହେଇଛି, କାହିଁକିନା ସରିଯାଇଥିଲା। ସୋ ମୁଁ ଏବେ ଜିନିଷ ରଖିଦେଉଛି, ତାପରେ ହଜବେଣ୍ଡ ଆସିଲେ ବାହାରିବୁ ଆଉ। ସୋ କାଇରୁ ନେଇକି ଆସିଛି ପପକର୍ନ, ଏଇଟା ଆମେ ଏବେ ଖାଇବୁ। ସୋ ଆମେ ଆସିଗଲୁ ୱାପସ ଘରକୁ। ଟାଇମ୍ ପ୍ରାୟ 5:30 ହେଇଗଲାଣି। କାଇରୁ ଏବେ ଖାଇବ, ଖାଇକି ଶୋଇବ। ଆମେ ତ ଲଞ୍ଚ କରିଦେଇଥିଲୁ, କରିକି ଲଞ୍ଚ ଯାଇଥିଲୁ। ଆକ୍ଚୁଆଲି ଆମେ ବ୍ରେକଫାଷ୍ଟ କରିନୁ, ବ୍ରେକଫାଷ୍ଟ ସ୍କିପ୍ କରିକି ଲଞ୍ଚ କରିନେଇଥିଲୁ। ସୋ ଏବେ ମୁଁ କାଇରୁକୁ ଖୁଆଇକି ଶୋଇଦେବି, ତାପରେ ଆମେ ଖାଇବୁ। ସେ ଶୋଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ ମୁଁ କ'ଣ ନେଇକି ଆସିଛି ଡିମାର୍ଟରୁ। ଠିକ୍ ଅଛି, ସୋ ମିଶିବା ଆଉ ଟିକେ ପରେ। ଖାଇଗଲୁ ଟିକେ। କାଇରୁ, ଟିକେ ABC କହିଦେଲୁ। ଏ।
B. C. B C.
ହଁ, ABC, ତାପରେ?
C.
ତାପରେ?
C.
D.
D.
ତାପରେ?
E.
ତାପରେ?
F.
F, ତାପରେ?
D.
G, ତାପରେ?
F.
H.
I.
ହଁ, I. ତାପରେ?
J.
ଜେ, ତାପରେ?
B.
ଜେ ହେଇଗଲା, ତାପରେ କେ। କେଟା କହିପାରୁନି ସେ। ଏଲ୍।
L.
ତାପରେ ଏମ୍।
B.
M କହିଦିଅ।
M.
N.
N.
ତାପରେ?
O.
ତାପରେ?
P.
Yes. ତାପରେ କ'ଣ?
B.
ତାପରେ ଆଉ ଆସୁନି। ଓ ପି ଯାଇକି ସେ ମନେ ରଖିଦେଇଛି, ତାପରେ ଆଉ ଆସୁନି। ମଝିରେ ମଝିରେ ଗୋଟେ ଦୁଇଟା ଛାଡ଼ି ଦେଉଛି।
L. P.
Hello everyone, welcome back. So Kaira ଏବେ ଶୋଇପଡ଼ିଲା ଆଉ ମୁଁ ଆସିଗଲି ଆପଣମାନଙ୍କୁ ଡିମାର୍ଟରୁ କ'ଣ କ'ଣ ଜିନିଷ ଆଣିଛି ଦେଖିବା ପାଇଁକି। ସୋ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା। ଦୁଇଟା ବ୍ୟାଗ୍ ଫୁଲ୍ ହେଇଯାଇଛି ଆଉ ଚାଉଳ ଯେଉଁଟା ଆସିଛି ସେଟା, ଚାଉଳ ବସ୍ତା ଯେଉଁଟା ଆସିଛି ସେଟା ଗାଡ଼ିରେ ହିଁ ଅଛି, ଏବେ ଅଣା ହେଇନି, ରାତିରେ ଅଣା ହେବ। ସୋ ଏଇଟା ହେଉଛି କସୁରୀ ମେଥି 100 ଗ୍ରାମ୍ସର। ଏଇଟା ବର୍ଷେ ପଳେଇବ, I am sure.
ଏଇଟା ହେଉଛି ସୋୟା ଚଙ୍କ୍ସ 200 ଗ୍ରାମ୍ସର। ଏଇଟା ହେଇଗଲା ବେ ଲିଭ୍ସ, ଆମର ତେଜପତ୍ର, ୟାର ଦୁଇଟା ପ୍ୟାକେଟ୍ ଆସିଛି। ଏଇଟା ହେଉଛି ସାବୁଦାନାର ଛୋଟ ଦାନାଟା ହାଫ୍ କେଜି, ଆଉ ବଡ଼ ଦାନା ବି ମୁଁ ଆଣିଛି 1 କେଜି, କାହିଁକି ନା କାଇରାକୁ ଆଉ ମୋତେ ଦୁଇ ଜଣଙ୍କୁ ହିଁ ସାବୁଦାନା ପସନ୍ଦ, ସେଥିପାଇଁ କି ନେଇକି ଆସିଛି। ଏଇଟା ହେଉଛି ଗୋଟା ଲଙ୍କା, ବେଦଗି ଚିଲି କହୁଛନ୍ତି ଏଇଠି, ସୋ ସେଇଟା ଏଇଟା। ଏଇଟା ହେଇଗଲା ମଷ୍ଟର୍ଡ ଅଏଲ୍ ପତଞ୍ଜଳିର। ଏଇଟା ହେଇଗଲା ହିମାଲୟାନ ରକ୍ ସଲ୍ଟ। ଆମେ ସବୁବେଳେ ଏଇ ବ୍ରାଣ୍ଡର ଆଉ ଏଇଟା ହିଁ ଆଣୁଛୁ, ଏଇଟା ହିଁ ୟୁଜ୍ କରୁଛୁ, ତ ରକ୍ ସଲ୍ଟ। ଏଇଟା ହେଇଗଲା 1 କେଜିର ହଳଦୀ ପାଉଡର। ଆକ୍ଚୁଆଲି ସବୁଗୁଡ଼ା ରାସନ ସରିନି, ଯେମିତିକି ମୁଁ ଲାଷ୍ଟ ଟାଇମ୍ ବି ଆପଣଙ୍କୁ କହିଥିଲି। ଆପଣ ଯଦି ଲାଷ୍ଟ ଟାଇମ୍ର ମୋର ଡିମାର୍ଟ ହଲ୍ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠି ଯାଇକି ଦେଖିନେବେ। ଏଇଟା ହେଇଗଲା ଗୋଟେ ଚୁଡ଼ା 1 କେଜିର। ଆକ୍ଚୁଆଲି ହାଉସ୍ ହେଲ୍ପ ଦିଦି ଆସିଲେ ତ ମୁଁ ପଳେଇଥିଲି କବାଟ ଖୋଲିବା ପାଇଁକି। କୁକି ଯାଇଛି ତାର ୱାକ୍ରେ ଆଉ କାଇରା ଶୋଇଛି, ସୋ ସେଇଥିପାଇଁ। ଏଇଟା ହେଇଗଲା ମଇଦା। ମୁଁ କେକ୍ ବଗେରା ବନାଏ, କିନ୍ତୁ ଏବେ ବହୁତ ଦିନ ହେଲା ବନେଇନି, କିନ୍ତୁ ଭାବୁଛି ବନେଇବି ବୋଲି, ସେଥିପାଇଁ କି ଆଣିଛି। ହାଫ୍ କିଲୋ ହିଁ ଆଣିଛି, କାହିଁକି ନା ଜଣା ନାହିଁ, ସିଓର ନାହିଁ ବନେଇବି ନ ବନେଇବି, ସେଥିପାଇଁ କି ହାଫ୍ କେଜି ହିଁ ଆଣିଛି। ମଞ୍ଚୁରିଆନ ଚିଲି ବଗେରାରେ ବି ୟୁଜ୍ ହୁଏ, ସୋ ଯଦି ଏଇଟା ନହେଲା ତାହେଲେ ସେଇଟା ହେଇଯିବ। ଆଉ ଏଇଟା ଗୋଟେ ଚକୋଲେଟ୍, ଏଇଟା ମୋ ପାଇଁ। ମୋତେ ଏଇ କୋକୋନଟ୍ ବାଲା ଚକୋଲେଟ୍ ବହୁତ ଭଲ ଲାଗେ, ସୋ ମୁଁ ଏଇଟା ନେଇକି ଆସିଛି। ମୋ ମମିକୁ ବି ଏଇଟା ପସନ୍ଦ। ଏଇଟା ହେଇଗଲା ବେସନ, ଏଇଟା 1 କେଜିର। କ'ଣ ନୂଆ ପ୍ୟାକେଜିଂ ଆଣିଛନ୍ତି ଡିମାର୍ଟର, ଏଇଟା ଫେଷ୍ଟିଭିଟିସ୍ ବାଲା ଅରେଞ୍ଜ ୟେଲୋ ବାଲା ପ୍ୟାକେଟ୍। ଅଦରୱାଇଜ୍ ଏମିତି ହିଁ ଟ୍ରାନ୍ସପାରେଣ୍ଟ ଆଉ ଗ୍ରୀନ୍ ୟେଲୋର ଥାଏ କମ୍ବିନେସନ୍। ଏଇଥର ଏମିତି ଅରେଞ୍ଜ ୟେଲୋ ଏମିତି ସବୁ କମ୍ବିନେସନ୍ ଅଛି। ସୋ ଏଇଟା ହେଇଗଲା ବେସନ। ଏଇଟା ହେଇଗଲା କୋକୋନଟ୍ ଅଏଲ୍, କୁକିର ଖାଇବାରେ ୟୁଜ୍ ହେଉଛି, ସୋ ସେଥିପାଇଁ କି ଅଣା ହେଇଛି। ଏଇଟା ହେଇଗଲା ରାଜମା, କାହିଁକି ନା ଆମ ଦୁଇ ଜଣଙ୍କୁ ହିଁ ରାଜମା ପସନ୍ଦ। ଏଇଟା ହାଫ୍ କେଜିର। ଏଇଟା ହେଇଗଲା ସାବୁଦାନା 1 କେଜିର, ବଡ଼ ବାଲା ଦାନା ଏଇଟା। ସୋ ଆମେ କିଛି କୁକିଂ କରୁନା ସାବୁଦାନାରେ, କିନ୍ତୁ ମୁଁ ତାକୁ ବତୁରେଇକି ନେକ୍ସଟ ଡେ ତାକୁ ଦହି ନଡ଼ିଆ ଦେଇକି ଗ୍ରାଇଣ୍ଡ କରିକି ସେମିତି ମୋତେ ପିଇବା ପାଇଁ ଭଲ ଲାଗେ ଆଉ କାଇରାକୁ ବି ଭଲ ଲାଗେ, ସୋ ସେଥିପାଇଁ କି ଆଣିଛି। ଏଇଟା ଛୋଟ ମୋଟ ସ୍ନାକ୍ସ। ମୁଁ ଆକ୍ଚୁଆଲି ଚିପ୍ସ ବଗେରା ସବୁ ହିଁ ଭୁଲିଗଲି, ସୋ ଆଣିନି। ବାକି କେବେ ପୁଣି ଯିବି ଷ୍ଟାର ବଜାର ୟା ବିଶାଲ, ଯେଉଁଟା ଆମ ଘର ପାଖରେ ଅଛି, ସେ ଦୁଇଟାରୁ କେଉଁଟା ବି ଯାଇକି ଆଣିବି ଚିପ୍ସ ବଗେରା। ଏଇଟା ହେଇଗଲା, ହଁ, ଭାନିଲାର ସେଣ୍ଟାଫିଲ୍ଡ କେକ୍। ଏଇଟା ହେଇଗଲା କୋକୋନଟ୍ର ହିଁ ବିସ୍କେଟ୍। ଏଇଟା କୁକିକୁ, କାଇରାକୁ, ମୋତେ ସମସ୍ତଙ୍କୁ ଭଲ ଲାଗେ। ସୋ ଯାହା ବି କୋକୋନଟ୍ର ସେଇଟା କୁକିକୁ ମୋତେ ଭଲ ଲାଗେ। ଆଉ ଏବେ ନୂଆରେ କାଇରା ବି ଷ୍ଟାର୍ଟ କରିଛି କୋକୋନଟ୍ ବାଲା ସବୁ ଜିନିଷ। ସୋ ଏଇ ବିସ୍କେଟ୍। ଏଇଟା ହେଉଛି ସବ୍ଜା ସିଡ୍, ଯେଉଁଟା ଆମେ ଆମର ଡ୍ରିଙ୍କ ବଗେରାରେ ୟୁଜ୍ କରୁଛୁ।
ସବ୍ଜା ସିଡ୍। ଏଇଟା ହେଇଗଲା MTRର ହିଙ୍ଗ। ମୁଁ ଆମ ଖାଇବାରେ ୟୁଜ୍ କରେ ନ କରେ, କାଇରାର ଖାଇବାରେ ନିହାତି ଏଇଟା ୟୁଜ୍ କରେ, କାହିଁକିନା ଏଇଟା ଗ୍ୟାସ୍ କରେଇବନି। ସୋ ହିଙ୍ଗ। ଏଇଟା ମୁଁ ନେଇକି ଆସିଛି କ୍ରେୟନ୍ କାଇରା ପାଇଁକି। ସେ ଏମିତି ବୋର୍ ହେଇଯାଉଛି ନା ଖେଳି ଖେଳିକି, ତ ମୁଁ ଭାବିଲି ସେ ଏମିତି ପେନ୍ ଦେଖିଲେ ପେନ୍ ମାଗୁଛି ତାକୁ ଲେଖିବା ପାଇଁକି। ସୋ ସେଇଥିପାଇଁକି ନେଇକି ଆସିଛି କ୍ରେୟନ୍, ଟିକେ ଗାରେଇବ ଆଟଲିଷ୍ଟ। ମୁଁ ଲାଷ୍ଟ ଟାଇମ୍ ସାମ୍ପୁ ଆଣିଥିଲି ଆଉ କଣ୍ଡିସନର୍ ଆଣିବା ପାଇଁ ଭୁଲି ଯାଇଥିଲି। ଆକ୍ଚୁଆଲି ଆମ ସହିତ କ'ଣ ହେଲା, ଲାଷ୍ଟ ଟୁ ଲାଷ୍ଟ ଟାଇମ୍ ଗୋଟେ ବ୍ୟାଗ୍ ପୁରା ଆମର ଜିନିଷ ଥିଲା, ସାମ୍ପୁ, କଣ୍ଡିସନର୍ ବଗେରାର, ଆହୁରି ବହୁତ ସାରା ଜିନିଷ ଏମିତି ଥିଲା। ଗୋଟେ ବ୍ୟାଗ୍, ସେଇ ଗୋଟେ ବ୍ୟାଗ୍ ଆମର ମିସିଂ ଅଛି, ମିଳିଲାନି। ମେ ବି ସେଟା ଆମର ଘର ବାହାରେ ରହିଗଲା କି ପାର୍କିଂରେ ରହିଗଲା କି ଗାଡ଼ିରୁ କିଏ ନେଇଗଲା କି କ'ଣ, ଆମେ ଜାଣିପାରିଲୁନି। କିନ୍ତୁ ଗୋଟେ ପୁରା ବ୍ୟାଗ୍ ନାହିଁ। ତ ସେଇଥିରେ ମୋର କଣ୍ଡିସନର୍ ବଗେରା ସବୁ ପଳେଇଲା। ଲାଷ୍ଟ ଟାଇମ୍ ଯେଉଁ ଯାଇଥିଲି, ମୁଁ ସାମ୍ପୁ ନେଇକି ଆସିଥିଲି, କଣ୍ଡିସନର୍ ଭୁଲି ଯାଇଥିଲି। ସୋ ଏଥର ଛୋଟ କଣ୍ଡିସନର୍ ଗୋଟେ ଆଣିଦେଲି। ସୋ ଏଇଟା ଟ୍ରେସମିର କଣ୍ଡିସନର୍। ମୁଁ ଟ୍ରେସମିର ହିଁ ପ୍ରଡ଼କ୍ଟସ୍ ୟୁଜ୍ କରେ ପ୍ରାୟ 5-7 ବର୍ଷ ହେଲାଣି। ସୋ ଏଇଟା ହେଇଗଲା ପ୍ଲେଟ୍ସ, ଯେଉଁଟା ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି ମୋର ଲାଷ୍ଟ ବ୍ଲଗ୍ରେ, ଲାଷ୍ଟ ଭିଡ଼ିଓରେ। ଏଇଟା ଆମକୁ ବହୁତ ଭଲ ଲାଗିଲା। ଆଉ ଏବେ ସାଙ୍ଗମାନେ ସବୁ ଆସିଥାଉଛନ୍ତି ଘରେ, ଗେଟ୍ ଟୁଗେଦର ବଗେରା ହେଇଥାଉଛି। ସୋ ଏବେ ମୁଁ ନେଇକି ଆସିଛି ଆଉ ଦୁଇଟା। ଆରଥର ଲାଷ୍ଟ ଟାଇମ୍ ଦୁଇଟା ଅଣା ହେଇଥିଲା, ଏବେ ଆଉ ଦୁଇଟା ନେଇକି ଆସିଛି। 99 ରୁପିଜ୍ର ଏଇଟା ଇଚ୍। ଆଉ ଗୋଟେ ଦେଖେଇବି ମୋର ଆଜିର ଯାହା ବି ମୁଁ ସପିଂ କରିଛି, ଏଇଟା ସବୁଠୁ ସୁନ୍ଦର ଜିନିଷ। ଏଇଟା ସବୁଠୁ ସୁନ୍ଦର ଲାଗିଲା ମୋତେ ଆଉ ବହୁତ ବଢ଼ିଆ ଲାଗିଲା। ଏଇଗୁଡ଼ା ଏମିତି ବୋଲ୍ ଗୁଡ଼ାକ ମୁଁ ଖୋଲିକି ଦେଖେଇ ଦେଉଛି ଯଦି ହେବ। ଆକ୍ଚୁଆଲି ଆମର କ୍ରକରି ୟୁନିଟ୍ଟା ବହୁତ ଛୋଟ ଆଉ ସେଠି ଜାଗା ନାହିଁ ରଖିବା ପାଇଁକି, ସବୁ ଫୁଲ୍ ହେଇଗଲାଣି। ଷ୍ଟିଲ୍ ମୋତେ ଏଇଟା ଏତେ ଭଲ ଲାଗିଲା କି ମୁଁ ଏଇଟା ନେଇକି ପଳେଇ ଆସିଲି। ହଜବେଣ୍ଡ ନଥିଲେ, କାଇରକୁ ନେଇକି ସେପଟେ ଯାଇଥିଲେ, ଆଉ ସେତେବେଳେ ନେଇକି ପଳେଇ ଆସିଛି। ସେ ଦେଖିନାହାନ୍ତି, ଦେଖିଥିଲେ ବିରକ୍ତ ହୋଇଥାନ୍ତେ, ଜାଗା ନାହିଁ କାହିଁକି ନେଉଛ ବୋଲି। ସୋ ଏଇଟା ହେଉଛି ସେଇଟା ବୋଲ୍ ଗୁଡ଼ାକ। ଏଇଟା ଥିଲା ତିନିଟାର ସେଟ୍, ତିନିଟାର ସେଟ୍ 109। ମୋତେ ବହୁତ ଚିପ୍ ବି ଲାଗିଲା। ଏଇଟା ପପକର୍ନ ବୋଲ୍ ଲେଖା ହେଇଛି। ତାହେଲେ ଆପଣ ମ୍ୟାଗି ବଗେରା ଖାଇପାରିବେ, ସାଲାଡ଼ ବଗେରା ଖାଇପାରିବେ, କିଛି ବି ଖାଇପାରିବେ। ସୋ ଏଇଟା ହେଇଗଲା। ମୁଁ ଦୁଇଟା ସେଟ୍ ନେଇକି ଆସିଲି, ସୋ ଛଅଟା। ଦିଦି ଆକ୍ଚୁଆଲି ସେପଟେ କାମ କରୁଛନ୍ତି, ତାଙ୍କୁ ଝାଡ଼ୁ ପୋଛା ଏବେ ମାରିବା ପାଇଁ ଏପଟେ ଆସିବେ, ସେଥିପାଇଁ କି ମୁଁ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଏଇଟା ହେଇଗଲା ବୋଲ୍ସ ଛଅଟା। ଏଇଟା ନେଇକି ଆସିଲୁ ସ୍ପଞ୍ଜ ୱାଇପ୍ ଗାଲାର। ଏଇଟା ଆମର ପୁରା ଡେଲି ଲାଇଫ୍ର ସବୁଠୁ ବଡ଼ ସାଙ୍ଗ, କାହିଁକିନା କାଇରେ ଯେତିକି ଖାଇବା ଫୋପାଡ଼ୁଛି, ପୁରା ଘର ସାରା, ଦିନ ସାରା ମୋର ୟା ସାଙ୍ଗରେ ହିଁ କଟୁଛି, ପୋଛି ପୋଛା ମାରି ମାରି। ଏଇଟା ହେଇଗଲା ଧନିଆ। ଆମେ କେବେଠୁ ଭାବୁଛୁ ଗରମ ମସଲା ବନେଇବୁ ବୋଲି, କିନ୍ତୁ ଟାଇମ୍ ହିଁ ହେଉନି, ବନେଇ ହେଉନି। ଲାଷ୍ଟ ମୁଁ ଏବେ ଟିକେ, ମୁଁ କାଲି ୟା ପହରଦିନ ଯେତେବେଳେ ମଟନ୍ ବନଉଥିଲି, ସେଦିନ ଟିକେ ଏକ୍ସଟ୍ରା ବନେଇକି ରଖିଦେଲି ଗୋଟେ ଡବାରେ। ନେକ୍ସଟ ଟାଇମ୍ ପୁଣି ଯେବେ ସେଦିନ ଧନିଆ ସରିଗଲା, ସୋ ସେଥିପାଇଁ କି ମୁଁ ଧନିଆ ନେଇକି ଆସିଗଲି। ବଲ୍କ କ୍ୱାଣ୍ଟିଟିର ମସଲା ବନେଇକି ରଖିଦେବି ଭାବୁଛି, ସୋ ସେଥିପାଇଁ ଆଣିଲି। ଏଇଟା ହେଇଗଲା ବିରି ଡାଲି ଚୋପା ଲଗା ବାଲା। ଏଇଟା ମୁଁ ମା କି ଦାଲ ଯେଉଁ ପଞ୍ଜାବୀ ଷ୍ଟାଇଲ୍ ବନାନ୍ତି, ସେଇଟା ବନେଇବା ପାଇଁକି ଆଣିଛି। ମୋତେ ଭଲ ଲାଗେ ସେଇଟା।
ଆଉ ଆମେ ନେଇକି ଆସିଛୁ ବଟଲ୍ସ। ଆମର ବଟଲକୁ ବହୁତ ଦିନ ହେଇଗଲାଣି ଆମେ ଚେଞ୍ଜ କରିନଥିଲୁ, ସୋ ସେଇଥିପାଇଁ କି ଏଇଟା ନେଇକି ଆସିକି ଗଲୁ। ଛଅଟା ବଟଲ୍ସ ନୟାସାର ଛଅଟା ବୋତଲ। ଏଇଟା ହେଇଗଲା ଗୋଟା ବିରି, ଏଇଟା ହେଇଗଲା ବିସ୍କେଟ୍, ଏଇଟା କେକ୍। କାଇରା ବେଳେ ବେଳେ ଖାଏ, ବର୍ଷକୁ ଥରେ। ଏଇଟା ହେଇଗଲା ଜିରା। ପ୍ରାଇସ୍ ଆଉ କହୁନି, କାହିଁକି ନା ଟାଇମ୍ ଲାଗିବ ଆଉ ସେ ଜଗିଛନ୍ତି ସଫା କରିବା ପାଇଁ। ଏଇଟା ହେଇଗଲା ମୁଗ ଡାଲ। ଏଇଟା ମୁଁ ଦୁଇ ତିନିଟା ଆଣିଥିଲି, ଗୋଟେ କ'ଣ ଅଛି ପତା ନାହିଁ। ଫିଶ୍ ଫ୍ରାଏ ମସଲା ଏଇଟା। ଆଉ ଏଇଟା ହେଉଛି ଅଜୱାଇନ୍ ବା ଜୁଆଣି ଆମର 100 ଗ୍ରାମ୍ସର। ଏଠି ତାକୁ ଅଜମା କହୁଛନ୍ତି। ଆଉ ଗୋଟେ ଫ୍ଲୋର୍ କ୍ଲିନର୍। ବାସ୍, ଏତିକି ଥିଲା ଆଜିର ସପିଂ। ଆଉ ଚାଉଳ ବସ୍ତା ଯେମିତି ମୁଁ କହିଲି ଗାଡ଼ିରେ ଅଛି, ଅଣା ହେଇନି। ବିଲ୍ ହେଲା 5954। ସୋ ବାସ୍, ଏମିତି କିଛି ଥିଲା ଆଜିର ସପିଂ ଡେ। ହଜବେଣ୍ଡଙ୍କର ସିଆଡ଼ୁ କଲ୍ ଆସୁଥିଲା ବାର ବାର, ସୋ ଜଲ୍ଦି ଜଲ୍ଦିରେ ହିଁ ଆମେ ଆସିଲୁ। ଆହୁରି ବାକି କେତେଟା ଜିନିଷ ମୁଁ ନେଇକି ଆସିଥିଲି, କିନ୍ତୁ ହଜବେଣ୍ଡ ଅଲରେଡ଼ି ବିଲ୍ କରିସାରିଥିଲେ, ସୋ ସେଟା ରହିଗଲା, ଆଣିଲୁନି ଆଉ।
ଏଗୁଡ଼ା ଆମେ ଆସିକି ମାର୍କେଟରୁ ଫ୍ରିଜ୍ରେ ରଖିଦେଇଥିଲି ଆଉ ଦେଖେଇ ନଥିଲି, ସେଥିପାଇଁ କି ଏବେ ଦେଖେଇ ଦେଉଛି। ଏଇଟା ଭେଜ୍ ବର୍ଗରର ପ୍ୟାଟି 2ଟା ପ୍ୟାକେଟ୍, ଏଇଟା ଚିଲି ଗାର୍ଲିକ୍ ପଟାଟୋ ସର୍ଟସ୍, ଆଉ ଏଇଟା ଭେଜି ଫିଙ୍ଗର୍ସ, ଏଇଟା ମିଲ୍କି ମିଷ୍ଟର ୟୋଗର୍ଟ ବ୍ଲୁବେରୀର।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ମୁଁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ନେଇକି ଆସିବି। So till then, bye bye, take care, lots of love, Jay Jagannath.